ବିଜେଡି ସଂସଦୀୟ ଦଳରେ ଫାଟ। ୱାକଅପ୍ ଟୁ ବିଜେଡି ସଂସଦୀୟ ଦଳ ଭିତରେ ସୃଷ୍ଟି ହୋଇଥିବା ଫାଟ ଏବେ ଜଳ ଜଳ ହୋଇକି ଦିଶୁଛି। ସାଇଡ୍ ଲାଇନ୍ ହେଉଛନ୍ତି କି ମୁନ୍ନା ଆଉ ଦେବାଶିଷ? ରାଜ୍ୟସଭାରେ ବିଜେଡିର 7 ସାଂସଦ, ହେଲେ ଅପରେସନ ସିନ୍ଦୁର ଆଲୋଚନାରେ 5 ଜଣ ସାଂସଦଙ୍କ ପକ୍ଷ ରଖିବାକୁ ସୁଯୋଗ ମିଳିଲା। ତେବେ ରାଜ୍ୟସଭାରେ ବିଜେଡିର ସଂସଦୀୟ ଦଳ ନେତା ସସ୍ମିତ ପାତ୍ରଙ୍କ ସହିତ ନିରଞ୍ଜନ ବିଶି, ସୁଲତା ଦେଓ, ମାନସ ମଙ୍ଗରାଜ ଏବଂ ଯୁବ ସାଂସଦ ସୁବାଶିଷ ଖୁଣ୍ଟିଆ ସେନାର ପରାକ୍ରମକୁ ବହୁତ ଭଲ ଭାବରେ ପ୍ରଶଂସା କଲେ। ହେଲେ ଗୃହରେ ଥାଇ ସୁଦ୍ଧା ଦୁଇ ଜଣ ବରିଷ୍ଠ ସାଂସଦ ମୁନ୍ନା ଖାଁ ଏବଂ ଦେବାଶିଷ ସାମନ୍ତରାୟଙ୍କୁ କହିବାକୁ ସୁଯୋଗ ମିଳିଲାନି, ଯାହା ଦର୍ଶାଯାଉଛି ଯେ ଦିଲ୍ଲୀରେ ବିଜେଡିର ଅଲିସ୍ ନେଟୱେଲ୍, ଯାହାକୁ ନେଇକି ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଚର୍ଚ୍ଚା, ଯାହା ସଂକେତ ଦେଉଛି ଯେ ଦିଲ୍ଲୀରେ ଦଳ ଭିତରେ ଏବେ ବି ଫାଟ ରହିଛି, ନଚେତ୍ ଦଳୀୟ ନିର୍ଦ୍ଦେଶକୁ ନେଇକି ଅସନ୍ତୁଷ୍ଟ ଅଛନ୍ତି ବରିଷ୍ଠ ସାଂସଦ। ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ, ହେଲେ ବିଜେଡିର ଆଭିମୁଖ୍ୟ ଏବେ ବି ଅସ୍ପଷ୍ଟ। ଇଏ ସବୁ ଭିତରେ ସବୁ ସାଂସଦ ହ୍ୱିପ୍ ଗଣ୍ଡି ଭିତରେ ରହିବେ ନା ବିବେକାନୁମୋଦିତ ଭୋଟ ଦେବେ, ତା ଉପରେ ନଜର ରହିବ।